ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ କାଜଲ ଆଉ ମୁଁ ସ୍ମୃତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ମୁଁ ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ବହୁତ ଖୁସିରେ ଥିବେ ଆଉ ବହୁତ ଖୁସିରେ ବି ଥାଆନ୍ତୁ। ଆଉ ଯେମିତି ମୋ ଭିଡ଼ିଓକୁ ସବୁ ଦେଖୁଛନ୍ତି, ମୋତେ ଭଲ ପାଇବା ଦେଉଛନ୍ତି, ଆଗକୁ ସେମିତି ମୋତେ ଭଲ ପାଇବା ଦେଇ ଚାଲନ୍ତୁ। ଆଉ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ଆଉ ମୋତେ ବି ମାନେ ବହୁତ ଆଗକୁ ଯିବାର ଅଛି ଆଉ ସେଇଥିପାଇଁ ଆପଣମାନଙ୍କ ସପୋର୍ଟ ବହୁତ ଭାବରେ ଦରକାର। ଆଉ ନିହାତି ଭାବରେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଆଉ ଭିଡ଼ିଓ ଗୁଡ଼ା ଦେଖୁଛନ୍ତି, ଭ୍ୟୁ ହେଉଛନ୍ତି, କିନ୍ତୁ ଲାଇକ୍ ହେଉନି, ତ ଲାଇକ୍ ବି ଦିଅନ୍ତୁ, କମେଣ୍ଟ ବି କରନ୍ତୁ। ଯେମିତି ଅନ୍ୟମାନଙ୍କୁ ସପୋର୍ଟ କରୁଛନ୍ତି, ସେମିତି ମୋତେ ବି ସପୋର୍ଟ କରନ୍ତୁ ଆଉ ମୋତେ ବି ଆଗକୁ ଯିବା ପାଇଁ ଆପଣମାନେ ସାହାଯ୍ୟ କରନ୍ତୁ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ମୁଁ ଏବେ ବାହାରି ଯାଇଛି କମ୍ପ୍ୟୁଟର କ୍ଲାସ୍। ତ ଚାଲନ୍ତୁ, ଆଜିର ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ତ ଏବେ ମୋର କ୍ଲାସ୍ ସରିଗଲା, ମୁଁ ଏବେ ଘରକୁ ଯାଉଛି। ତ ବହୁତ ଜୋର ଖରା ହେଉଛି ଆଉ ଘରକୁ ଯାଇକି ଆପଣମାନଙ୍କ ସହିତ କଥା ହେଉଛି। ତ ଏବେ ମୁଁ ଘରେ ପହଞ୍ଚିଗଲି। ଘରେ ପହଞ୍ଚିଲି, ପୁରା ରାସ୍ତାରେ ଅଛି ଆଉ ପୁରା ଛାଇ, ଆମର ପୁରା ଛାଇ। ତ ସେଠି ଠିଆ ହେଇଗଲି। ଆଉ ଘରଟା ତ ଏଇଠି, ଏଇଟା ତ ଘର। ତ ଆସି ଏବେ ପହଞ୍ଚିଗଲି। ତ ଚାଲନ୍ତୁ ଯିବା, ଦେଖିବା ଆମ ପୁଅ କ'ଣ କରୁଛି ଆଉ ଘରେ ସବୁ କ'ଣ କରୁଛନ୍ତି। ଆଉ ମୁଁ ଟିକେ ଫ୍ରେଶ୍ ହେଇଯାଇ ଆପଣମାନଙ୍କ ସହିତ କଥା ହେଉଛି। କଣ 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 କରୁଛି କି ରେ? ଇରେ ଇରେ ଇରେ, ଆଚ୍ଛା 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 ଆଚ୍ଛା, ଆସେ। ବାଇଆ ହେଇଯାଇଛି ମୁଁ, ବାଇଆ। ଆ କୁଆଡ଼େ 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 ମାଡ଼ିଗଲା, କୁଆଡ଼େ ମାଡ଼ିଗଲା? ହଉ ଯା, ଚକୋଲେଟ୍ ଦେବିନି, ତୁ ଯା। ତ ଚାଲନ୍ତୁ, ଏବେ ଫ୍ରେଶ୍ ହେଇଯାଇ ପୁଣି କଥା ହେବା। ତ ଫ୍ରେଣ୍ଡସ୍, ମୁଁ ଏବେ ପଢ଼ିବା ପାଇଁ ବସିଯାଇଛି, କାହିଁକିନା କଲେଜ ଏବେ ବନ୍ଦ ଅଛି, କଲେଜ ଖୋଲିଯିବ। ତ ସେଥିପାଇଁ ନୋଟ୍ ଗୁଡ଼ା ସବୁ ବାକି ଥିଲା, ତ ନୋଟ୍ ଗୁଡ଼ା ସବୁ କରିନେଉଛି। ଆଉ ସେଠି ବି ସବୁ ନୋଟ୍ ଅଛି, ସେଇଟା ସବୁ କରିବି। ଆଉ ନୋଟ୍ ଗୁଡ଼ାକ ଆଗ କମ୍ପ୍ଲିଟ୍ କରିଦେବି, କାହିଁକିନା ଆଗକୁ ପୁଅର ବର୍ଥଡ଼େ ବି ଆସୁଛି ଆଉ ସେଠି ଟିକେ ସେଠି ରହିଗଲେ ଆଉ ପଢ଼ିପାରିବିନି। ତ ସେଥିପାଇଁ ତା ବର୍ଥଡ଼େର କିଛି ଦିନ ଆଗରୁ ମୁଁ ନୋଟ୍ ଗୁଡ଼ା ସବୁ ସାରି ଦେଉଛି। ଆଉ ଏବେ ନୋଟ୍ ଲେଖି ସାରିବି, ତାପରେ ଦେଖିବା ଘରେ ସବୁ କ'ଣ କରୁଛନ୍ତି କ'ଣ ନାହିଁ। ଆମର ଏବେ ପରିବା କଟା ହେଇଯାଇଛି ଆଉ ଭାଉଜ ଏଠି ଆମର ତରକାରୀ କରୁଛନ୍ତି, ଭାତ ବି ହେଇଯାଇଛି। ଆଉ ଏଇଠି ତ ନୋଟ୍ ଲେଖା ସରିଗଲା ବୁଲିବା ପାଇଁ। ତ ବହୁତ ଜୋର ଖରା ହେଉଛି। ଦେଖନ୍ତୁ, ଆମ ବାଉଁଶ ଗଛଟା ବି ହଣା ହେଇଯାଇଛି। ତ ବହୁତ ଜୋର ଗରମ ଲାଗୁଛି, ଖରାଟା ବହୁତ ଜୋର ହେଉଛି। ତ ଚାଲନ୍ତୁ ଯିବା, ଦେଖିବା ଖୁଡ଼ି ଘର କ'ଣ କରୁଛନ୍ତି। ଖୁଡ଼ି ଘର ଆମର କେତେ କଲେମ୍ବି ଆମ୍ବ ହେଇଛି, ବଢ଼ିଆ ମିଠା ଆମ୍ବ, କଞ୍ଚାରେ ବଢ଼ିଆ ମିଠା ଲାଗିବ। ଆଉ ଜେଜେ ସେଠି ଗାଧଉଛନ୍ତି। ଆଜି ସମସ୍ତେ ସମସ୍ତଙ୍କ କାମରେ ବ୍ୟସ୍ତ। ଖୁଡ଼ିଙ୍କ ପାଖକୁ ଆସିଲି, ଖୁଡ଼ି ବି ବ୍ୟସ୍ତ, କାମ କରୁଛନ୍ତି। ଏକା ବସିଛି, କେହି କଥା ହେଉନାହାନ୍ତି। ମୁଁ ଏବେ ଆସିଛି ବାରି ବୁଲିବା ପାଇଁ। ତ ଖୁଡ଼ି କାମ କରୁଥିଲେ ଆଉ ତାଙ୍କ ସହିତ କଥା ହେଇପାରିଲିନି, ତ ମା ସାଙ୍ଗେ କଥା ହେଲି ଆଉ ଆସିଛି ଏବେ ବାରିକୁ। ଆଉ ଏଇଠି ଆମ୍ବ ହେଇଛି, ପାଚିଲା ଆମ୍ବ ଦୁଇଟା ପାରିବା ଦେଖାଉଛି। ଆଉ ଏଇଟା ହେଉଛି ବାରି, ଏଇଟା ସବୁ ଫସଲ ଲାଗେ, ତ ଆଗରୁ ଦେଖିଥିଲେ। ଆଉ ଏଇଠି ଯେଉଁ ବରକୋଳି ଗଛ ବି ଆପଣ ଦେଖିଥିଲେ ଅଛି। ଆଉ ଏଇଠି ଆମ୍ବ ଗଛ, ଆମ୍ବ ଦୁଇଟା ପାଚିଛି, ତ ଏବେ ପାରିବା। ଦାଦା ବି ନାହାନ୍ତି, ନହେଲେ ପାରି ଦେଇଥାନ୍ତେ। ଆଉ ଏବେ ଦୁଇଟା ଆମ୍ବ ପାରିବା। ତ ଦେଖାଉଛି, ଦେଖନ୍ତୁ କେତେ ଆମ୍ବଟା ପାଚିଛି, କେତେ ପାଖରେ। ଏଇଠି ଦୁଇଟା ପାଚିଛି ଆଉ ଇଏ ସବୁ କଞ୍ଚା। ଏଇଠି ଦୁଇଟା ପାଚି ଯାଇଛି। କିଏ କିରେ, କିଏ ବା ଧନ? ହମା କାଇଁ? ଏଇଠି ସେପଟେ ଯାଉଛି ହମା। ଦେଖିଲୁ କେତେ ହମା ଗଲେଣି ଭାରି।
ଦିଟା ହମା ଆସିବ, ଏଇକା ଆସିବ, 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 ଆସିବ।
ଗୋଲାପ ଗଛ ପୁରା ଜଳିଗଲା। କଣ ଲୁ ହମା? ହମା କେମିତି ବୋବାଇ? କେମିତି ବୋବାଇ ହମା? କେମିତି ବୋବାଇ? କେତେ ନାକ ଫୁଲେଇକି ଅନେଇଛି। ହମା ହମା। ଆଉ ପାଚି ନାହିଁ, ସେଇଠି ଦୁଇଟା ହେଇଛି।
ଆମ୍ବ ଯାଇଥିଲି ଆଣିଲି ପାରିକି, ବଢ଼ିଆ ମିଠା ଆମ୍ବ, ପୁରା ପାଚି ଯାଇଥିଲା। ଦୁଇଟା ଯାକ ଯେଉଁ ହେଇଥିଲା, ଦୁଇଟା ଯାକ ନେଇ ଆସିଛି। ତ ଚାଲନ୍ତୁ ଯିବା ଆଉ ଦେଖିବା ବାବୁନୁ ବାବା କୁଆଡ଼େ ଗଲା। ଆମର ଏବେ ଆସିଛି ପଖାଳ ଭାତ, ଆଉ ସେଟା କ'ଣ କିରେ, କଦଳୀ ଆଳୁ ଭଜା, ତ ଆମ୍ବ ଖଟା, ପାମ୍ପଡ଼ ଆଉ ବଡ଼ି ଆଳୁ ତରକାରୀ। ତ ଖାଇଦେବା ଆଉ ଜଲ୍ଦି ଜଲ୍ଦି ଯିବା, ମେଘ ଜୋର ଉଠେଇଲାଣି, ଆଉ ଟିକେ ବୁଲି ଆସିବା। ତ ମୋର ଏବେ ଖାଇବା ପିଇବା ସରିଗଲା ଆଉ ଖାଇଦେଲୁ ଦୁଇ ଭଉଣୀ ଯାକ। ତାପରେ ଏବେ ଆସିଛୁ ବୁଲିବା ପାଇଁ, କାହିଁକିନା ମେଘଟା ବହୁତ ଜୋରରେ ଆସିଲାଣି। ତ ବହୁତ ଜୋରରେ ମେଘ ଆସିଲାଣି ଆଉ ଯାଉଛୁ ସେଇ ରାସ୍ତା ଆଡ଼େ ବୁଲିବା ପାଇଁ। ଆଉ ବହୁତ ଭଲ ଲାଗେ ଆମର ଏଠି, ବହୁତ ପବନ ଦିଏ, ବଢ଼ିଆ ଲାଗେ। ଆଉ ପୁଅକୁ ନେଇକି ଆସୁଛି ମୋ ଭଉଣୀ। ଆଉ ଏବେ ଆମେ ଆସିଛୁ ବୁଲିବା ପାଇଁ, ବହୁତ ବି ଭଲ ଲାଗିବ, ଥଣ୍ଡା ଏଇଠି ବୁଲିବା ପାଇଁ। ଆଉ ମେଘ ବି ବହୁତ ଜୋରେ ଆସିଲାଣି, ତ ଏଇଠି ଏବେ ବୁଲିବୁ। ତ ଦେଖନ୍ତୁ କେତେ ଜୋର ମେଘ ଉଠେଇ ଆସିଲାଣି, ପୁରା ଅନ୍ଧାର ହେଇଗଲାଣି, ପୁରା ଅନ୍ଧାର। ଆଉ ଏଇଟା ଦେଖନ୍ତୁ, ଏଇଟା ହେଉଛି ବାରି ଆମର, ଏମିତି ବୁଲିବାକୁ ଆସୁ। ଏଇପଟେ ବି ଏମିତି ଗୋଟେ ରୋଡ଼ ଅଛି, ଆଉ ସେପଟେ ବି ଆମ ସାଇ। ତ ଆପଣମାନଙ୍କୁ ଦେଖାଉଛି, ଆପଣମାନେ ଦେଖିନଥିବେ। ଆଉ ଏଇଠି ଦେଖନ୍ତୁ, ବଢ଼ିଆ ଲାଗେ ବୁଲିବା ପାଇଁ, ଏ ଯେଉଁ ଗଛ ଗୁଡ଼ା ଅଛି। ଆଉ ଏଇଠି ତ ଆମ ଘରଟା। ଏ ବାରି, ଏ ଜାଗା ଏବେ ସଫା ହେଇଛି, କାରଣ ପୁଅର ବର୍ଥଡ଼େ ଆସୁଛି। ଏଇଠି ଭାଇଙ୍କ ବାହାଘର ବି ହେଇଥିଲା, ରିସେପସନ୍ ଆମ ପାର୍ଟି କରିକି ଏଇଠି ହେଇଥିଲା। ଆଉ ପୁଅର ବର୍ଥଡ଼େ ବି ମଧ୍ୟ ବୋଧେ ଏଇଠି ହେଇପାରେ। ଆଉ ଏଇଠି ଦେଖନ୍ତୁ କେତେ ସାରା ଗୋଟମା ଫଳ ପଡ଼ିଛି, କାହିଁକି ନା ଏଇଗୁଡ଼ା ସବୁ ଛୁଆମାନେ ଖେଳନ୍ତି ରଥ କରି। ତ ଦେଖନ୍ତୁ କେତେ ସାରା ପଡ଼ିଛି ଏଠି, କେତେ ସାରା। ଆକୁ ଛୁଆବେଳେ ଆମେ ଗୋଟମା, ୟାକୁ ତ ଗୋଟମା କୁହନ୍ତି, ଛୁଆବେଳେ ଆମେ ୟାକୁ ରଥ କରି ଖେଳୁ। ତ କେତେ ସାରା ଏଇଠି ପଡ଼ିଛି। ଏଇ ଗଛ ଦେଖନ୍ତୁ କେତେ ସାରା ହେଇଛି ଗୋଟମା। ଆଉ ଏଇଠି କେଜେଇ ପଡ଼ିଛି। ବେଶୀ କରି ଦେଖିବାକୁ ଗଲେ ନା, ଏବେକା ପିଲାମାନେ ଏସବୁ ଆଉ ଖେଳୁନାହାନ୍ତି, ତ ସବୁ ଖେଳନା ହେଇଗଲାଣି। କିନ୍ତୁ ଛୁଆବେଳେ ଆମେ ଏସବୁ ଗୋଟମାରେ ଖେଳୁ। ଆଉ ମୋ ଅଜା କରିଦିଅନ୍ତି ରଥ, ମୁଁ ଖେଳେ। ମୋ ମାମୁଁ ଘର ଅଜା କରିଦିଅନ୍ତି ରଥ, ମୁଁ ଏଠି ଖେଳେ। ଆଉ କେତେ ସାରା ଗୋଟମା ପଡ଼ିଛି। ଆଉ ପୁଅକୁ ନେଇକି ଦେଖେଇଲେ ବି ଖେଳିବ, କିନ୍ତୁ ମେଘ ଆସିଲାଣି, ତ ମେଘ କମିଯାଉ, ମୁଁ ଆସିକି ଏଇଥିରୁ ନେଇକି ଯିବି ଆଉ ତାକୁ ଦେବି ଖେଳିବା ପାଇଁ, ଖେଳିବ। ଧନ, ଆମେ ଯିବା ଗୋଟମା ଆଣିବା, ରଥ କରିବା। ମୋ ପୁଅ ପାଇଁ ମୁଁ ଯିବି ରଥ କରିବା ପାଇଁ, ଗୋଟମା ଆଣିବି, ରଥ କରିବି, ମୋ ପୁଅ ଖେଳିବ, ମୋ ଧନ ଦେଖିବ କେମିତି ଗୋଟମା ଖେଳନ୍ତି ଅପା ଘରିକା। ଦେଖିବୁ କି ସେ କକ ସେ ଜମା କ୍ୟାମେରାକୁ ଅନେଇବନି। ଇରେ ଇରେ ଇରେ, ଟିକେ ହାପି ବାର୍ଥଡେ କରିଦେଲୁ। Happy birthday to you, happy birthday to you କଲୁ, କର। ତା ହାତଟା ଟିକେ ରହିଯାଇଛି, ତ ଦେଖାଉଛି। ହାପି ବାର୍ଥଡେ କରିଦେଲୁ, ହାପି ବାର୍ଥଡେ ଟୁ you. ଟିକେ ତାଳି ମାରିଦେଲୁ, ତାଳି ମାରିଦେଲୁ। ଇ ମାରିବ ତାଳି, ଇ ମାରିବ, ଇ ମାରିବ ତାଳି। ହାପି ବାର୍ଥଡେ କରିଦେଲୁ। Happy birthday to you, happy birthday to you, happy birthday. ମୋ ପୁଅର ହାପି ବାର୍ଥଡେ ଆସିଛି। କହିଲି ସମସ୍ତଙ୍କୁ, ଆପଣମାନେ ସମସ୍ତେ ଆସିବେ ମୋ ବର୍ଥଡେକୁ। କହିଲା ଆସିବା ପାଇଁ, ସମସ୍ତେ ଆସିବେ ବର୍ଥଡେକୁ ତାର। କହିଲି ତାର ମୋର ପ୍ରଥମ ବର୍ଥଡେ, ଆପଣମାନେ ସମସ୍ତେ ଆସିବେ କହିଦେଲୁ। କହିଦେ ଆସିବେ ସମସ୍ତେ ତ। ହଁ, କହିଦେଇଛି। ଆଉ ତ ଚାଲ ଯିବା, ଆମେ ଗୋଟମା ଆଣିକି ଖେଳିବା। ଆମର ଏବେ ଗୋଟମା, ସରି, ପୁଣି ଗଲି ଗୋଟମା। ଏଇଟା ହେଉଛି ଡିମିରି ଫଳ। ତ ଇଏ ଆସିଯାଇଛି, ଏବେ ରଥ ତିଆରି ହେବ। ଆଉ ଏଠି ଖରିକାରେ ଭାଙ୍ଗିଯିବ। ଖରିକା ବି ଆଣିଲି, କାରଣ ଏଇଟା ହେଉଛି ଲୁହାର ରଡ଼୍, ସେଗୁଡ଼ା ନେଇ ଆସିଲୁ। ଏଇଥିରେ ଏବେ ରଥ ତିଆରି ହେବ। ତ ଏବେ ରଥ କାମ ଅଧା ଯାଏଁ ଗଲାଣି, ଦେଖିବା କେମିତି ରଥଟାକୁ ସମ୍ପୂର୍ଣ୍ଣ କରୁଛନ୍ତି। ଆଗକୁ ରଥଯାତ୍ରା ଯେହେତୁ ଆସୁଛି, ତ ରଥଯାତ୍ରା ପାଇଁ ରଥ ତିଆରି ହେଉଛି। ତ ଦେଖିବା କାରିଗର କେଉଁ ଯାଏଁ ସାରୁଛନ୍ତି ରଥ ତିଆରି କରି। ଆଉ ରଥ କାର୍ଯ୍ୟ ସରିଲେ ଆପଣମାନଙ୍କୁ ଦେଖେଇବି ରଥ କାର୍ଯ୍ୟ କେଉଁ ଯାଏଁ ଗଲା ଆଉ କେମିତି ରଥ ହେଇଛି। ଆମ ରଥ ରେଡ଼ି। ତ।
ତ ଆମ ରଥ ଏବେ ରେଡ଼ି ହେଇଯାଇଛି। ତ ମୁଁ ଆକୁ କହୁଥିଲି ଗୋଟମା, ଇଏ ହେଉଛି ଡିମିରି ଫଳ। ମୁଁ ଆଉ ଜାଣିପାରିଲି, ମୁଁ କହିଲି ଗୋଟମା, କିନ୍ତୁ ଇଏ ହେଉଛି ଡିମିରି ଫଳ। ଇଏ ଜନ୍ଦା ଖାଇ ଗଛରୁ ଆସିଛି ଡିମିରି ଫଳ। ଆଉ ଏଥିରେ ରଥ ଏମିତି ହୁଏ। ଏଇଟା ଗୋଟେ ସୂତା ଲଗେଇକି ମାନେ ଘୋଷାଡ଼ନ୍ତି ରଥ। ପୁଅ ନେ ରଥ, ନେ ତୋର ରଥ। ଏଇଠି ରଥ ହେଇଗଲା। ପୁଅ ରଥ ଘୋଷାରିଲାଣି। ଯା, ତୋ ପାଇଁ ରଥ ହେଇଗଲା, ଏବେ ଖେଳେ ରଥରେ। ଏଇ ରଥ ଘଣ୍ଟ ବାଜୁଛି। ରଥ ଭାଙ୍ଗିଦେଲା ଲୋ। ରଥ ଜୋରେ ବର୍ଷା ଉଠେଇଲାଣି, ଟିକେ ଟିକେ ପକେଇ ପକେଇ ଗଲା, ଆହୁରି ଅଛି। କେତେ ବର୍ଷା ଉଠେଇଲାଣି, ଏ ଘଡ଼ଘଡ଼ି ମାରିଲାଣି। ବେଙ୍ଗ ନଚଉନୁ ମାମା। ଏଇ ମନି ପ୍ଲାଣ୍ଟ ଗଛ ଲଗେଇଥିଲି, ତ ଦେଖନ୍ତୁ କେତେ ମାଡ଼ି ଯାଇଛି ସିଡ଼ି ଉପରେ। ଏଇଠି ଲାଗିଛି, ଲଗେଇଥିଲି, କେତେ ସାରା ମାଡ଼ିଗଲାଣି, ପୁରା ଲାଷ୍ଟ ଯାଇ ମାଡ଼ିଗଲାଣି, ପୁରା ଲାଷ୍ଟ ଯାଇ ମାଡ଼ିଛି। ମେଘ ଜୋରେ ଆସିଲାଣି, ପୁଣି ଆଜି ବର୍ଷା ହବ, ବହୁତ ଜୋରେ ଉଠେଇଲାଣି। ଆଉ ଇଏ ଆମର ନୂଆ ନୂଆ ଏବେ କାମ ହେଇଛି ନା, ଏଇଟା ଟିକେ କାମ ହେଇଥିଲା କିନ୍ତୁ ପାଣି ଜମୁଥିଲା, ତ ଏଇଟା କାମ ହେଇଛି। ଆଉ ଟାଙ୍କି ବି ପାଣି ବହୁତ ଜୋର ଲିକେଜ୍ ହେଉଥିଲା, ତ ଏବେ ଟାଙ୍କି କାମ ବି ହେଇଯାଇଛି। ଆଉ ଏଠି ସବୁ କେତେ ସାରା ଗଛ ଲଗେଇଥିଲି, ସବୁ କିଛି କ୍ଲିଅର୍ ହେଇଯାଇଛି, କାରଣ ରଖିନୁ କିଛି। ଖରାଦିନ ତ ସେ ଗଛ କିଛି ରହିବନି, ଏଇଟା ସବୁ କାଢ଼ି ଦେଇଛୁ। ତ ବର୍ଷା ଦିନ ହେଲେ ଏଇସବୁ ମାଟି ମାନେ ଅଭଡ଼ା କୋଡ଼ୁଅମାନଙ୍କରେ ପାଣି ଭର୍ତ୍ତି ହେବ, ମାଟି ଟିକେ ନରମି ଗଲେ ଏଠି ଗଛ ଲାଗିବ। ଆଉ ଘି କୁଆରୀ ଗଛ ଦେଖନ୍ତୁ କେତେ କେତେ ବଡ଼ ହେଇଗଲାଣି, ଲଗେଇଥିଲି। ତ ଏଇଟା ହେଉଛି ଜୁଆଣି ବି ଗଛ, ଏଇଟା ଜୁଆଣି ଗଛ ବି କେତେ ବଡ଼ ହେଇଗଲାଣି। ଆଉ ବର୍ଷା ବି ପକେଇଲାଣି, ଟିପ୍ ଟିପ୍ ବର୍ଷା ପକେଇଲାଣି, ଆଉ ଘଡ଼ଘଡ଼ି ବି ମାରୁଛି। ବର୍ଷା ଦିନ ବହୁତ ବଢ଼ିଆ ଲାଗେ ଆଉ ବହୁତ ମଜା ଲାଗେ। କେଉଁ କେଉଁ ପାଣି ପଡ଼ିଲାଣି, ବହୁତ ହି ବଢ଼ିଆ ଲାଗେ। ଆଉ ମେନ୍ କରି ଯେଉଁ ସ୍କୁଲରୁ ଆମେ ଆସୁ, ସ୍କୁଲରେ ସାଇକେଲ ନେଇକି ଯେତେବେଳେ ଆସିଥାଉ, ବର୍ଷା ଯେତେବେଳେ ହେବ ଗୋଟେ କେଉଁଠି ରହିଯିବୁ, ତାପରେ ଓଦା ହେଇଯିବୁ। ଓଦା ହେଇଗଲା ପରେ କହିବୁ କି ନାଇଁ, ଆମେ ବାଟରେ ଆସୁଥିଲୁ, ରହିବାକୁ କେଉଁଠି ଜାଗା ନାହିଁ, ଆଉ ସେଠି ଓଦା ହେଇଗଲୁ। ତ ଓଦା ହେଇକି 4ଟା ବେଳେ ଫେରିବୁ, ଆଉ ଚୁଟି ଫୁଟି ପୁରା ଖୋଲି ଦେଇକି ରଖିବୁ। ଆଉ ରାତିରେ ପାଠପଢ଼ା ବନ୍ଦ, ନା ଥଣ୍ଡା ହେବ କି ମୁଣ୍ଡ ଓଦା ହେଇଯାଇଛି, ପଢ଼ା ବନ୍ଦ। ବଢ଼ିଆ ବି ମଜା ଲାଗେ ସ୍କୁଲ ଗଲାବେଳେ। ଆଉ ମେଘ ବି ପକେଇଲାଣି। ମୁଁ ବି ଆସିକି ବହୁତ ଜୋର ବର୍ଷା ହେଲେ ମୁଁ ଆସି ଓଦା ହୁଏ, ଆଉ ବହୁତ ବି ଭଲ ଲାଗେ ମୋତେ ବର୍ଷା ଦିନଟା। ଆଉ ବର୍ଷା ହେଉଛି, ବହୁତ ଖୁସି ଲାଗୁଛି। ତ ଦେଖନ୍ତୁ, ବର୍ଷା ବି ପକେଇଲାଣି। ତ ଆପଣମାନଙ୍କୁ ଆଉ ଥରେ ବି କହି ରଖୁଛି, ମୁଁ ବହୁତ କଷ୍ଟ କରି ଭିଡ଼ିଓ ବନାଉଛି। ହଁ, ଭିଡ଼ିଓ ବନେଇବାଟା ଏତେ କଷ୍ଟ ନୁହେଁ କି ଏଡ଼ିଟିଂ କରିବାଟା କଷ୍ଟ ନୁହେଁ, କିନ୍ତୁ କଷ୍ଟ ମୋ ଜାଣିବାରେ ମୋତେ କଷ୍ଟ ଲାଗୁଛି ମୁଁ ଯେତେବେଳେ ପୋଷ୍ଟ କରୁଛି, କାରଣ ନେଟ୍ ପାଉନି ଆଉ ବହୁତ କଷ୍ଟରେ ମୁଁ ଏଠି ବସି ସେଠି ବସି ଆଡ଼େ ଯାଏ ସିଆଡ଼େ ଯାଏ ଏମିତି ପୋଷ୍ଟ କରୁଛି, ବହୁତ କଷ୍ଟ ଲାଗୁଛି। ଆଉ ଆପଣମାନେ ମୋ ସହିତ ଆଜି ପର୍ଯ୍ୟନ୍ତ ଯେମିତି ବି ଯୋଡ଼ି ହେଇକି ଅଛନ୍ତି, ସେମିତି ରହିଥାନ୍ତୁ, ଆଉ ଆଗକୁ ବି ମୋ ସହିତ ସବୁବେଳେ ଏମିତି ରହିଥାନ୍ତୁ। ଆଉ ଯେଉଁମାନେ ବି ମୋ ଭିଡ଼ିଓ ମୋର ଚ୍ୟାନେଲରେ ନୂଆ ଅଛନ୍ତି, ତ ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଆଉ ମୋତେ ବି ଆଗକୁ ଯିବା ପାଇଁ ସାହାଯ୍ୟ କରନ୍ତୁ, ସପୋର୍ଟ କରନ୍ତୁ। ମୁଁ ଆଉ ଥରେ ବି ଆପଣମାନଙ୍କ ସହିତ କହି ରଖୁଛି। ଆଉ ମେଘ ବି ଜୋର ପକେଇଲାଣି, ମୁଁ ଏବେ ତଳକୁ ଯାଉଛି। ତ ଆଜିର ଭିଡ଼ିଓ ଯାହା ଯେମିତି କରି ଟିକେ ବନେଇ ଦେଇଛି, ଯଦି ଭଲ ଲାଗିଛି ତାହେଲେ ନିହାତି ଭାବରେ ଲାଇକ୍ କରିବେ, ଆଉ ନିହାତି ଭାବରେ ତ ମୋ ଭିଡ଼ିଓ ଦେଖୁଛନ୍ତି, ଆଉ ଲାଇକ୍ ବି କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ରହୁଛି, ନମସ୍କାର।